ସାଲେପୁର ରାଜନୀତିର ପୁରୁଣା ସୂତ୍ର ପ୍ରକାଶ ଚନ୍ଦ୍ର ବିଜେଡିରୁ ଇସ୍ତଫା ଦେବା ପରେ ବିଜେପି ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି କି ପ୍ରକାଶ? ନା ପ୍ରକାଶ ବେହେରାଙ୍କୁ ଭିତରେ କୋଳେଇ ନେଇଛି ବିଜେପି ଶୀର୍ଷ ନେତୃତ୍ୱ, କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି? ସାଲେପୁର ରାଜନୀତିର ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ରାଜନୈତିକ ରଣନୀତିକୁ କେହି କିଛି ଆକଳନ କରିବେ, ତାହା ବି ଦୁରୂହ ବ୍ୟାପାର ହୋଇଛି। କଂଗ୍ରେସ ଟିକେଟରେ ସାଲେପୁରବାସୀଙ୍କ ବିଶ୍ୱାସ ଜିତି 2014ରେ ପ୍ରକାଶ ବେହେରା ସାଲେପୁର ବିଧାୟକର ମଙ୍ଗ ଧରିଥିଲେ। 2019ରେ କଂଗ୍ରେସ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଥିବା ଅନୁଭବ କରି ବିଜେପିକୁ ଆସିଥିଲେ। ବିଜେପି ଜିଲ୍ଲା ସଭାପତି ପଦ ସହ ସାଲେପୁରରେ ବିଜେପିର ପ୍ରାର୍ଥୀ ହୋଇ ପ୍ରଶାନ୍ତ ବେହେରାଙ୍କଠୁ ପରାସ୍ତ ହୋଇଥିଲେ। ବିଜେପିରେ 5 ବର୍ଷ କାମ କରିବା ପରେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦେଇ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଟିକେଟ୍ ହାତେଇଥିଲେ। ବିଜେଡିରୁ ଇସ୍ତଫା ଦେଇ ପ୍ରକାଶ ବେହେରା କେଉଁ ଦଳକୁ ନ ଯାଇ ଏବେ ବି ସାଲେପୁରରେ କ୍ରିୟାଶୀଳ ଅଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ପ୍ରକାଶ ବେହେରାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ। ଅନେକ ପ୍ରଶ୍ନ କରନ୍ତି, ପ୍ରକାଶ ବେହେରାଙ୍କ ରାଜନୈତିକ ଗତି କେଉଁ ଆଡ଼କୁ? ହଁ ଦର୍ଶକ ବନ୍ଧୁ, ଆମେ ଏହାର ପ୍ରମାଣ ଦେଉଛୁ ଆମ ଟିଭି ସ୍କ୍ରିନ୍ରେ ଚାଲୁଥିବା ଭିଜୁଆଲ ଉପରେ। ନିକଟରେ ତିନି ଜିଲ୍ଲା ସଭାପତି ଓ ନିଆଳି ବିଧାୟକ ଛବି ମଲ୍ଲିକ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବାଙ୍କି ବିଧାୟକ ବିଜୟ ଦଳ ବେହେରାଙ୍କ ସହ ସ୍ୱାଗତ ଆଳାପ ସାଲେପୁର ରାଜନୀତିକୁ ଗେରୁଆ ଗାମୁଛା ସହ ସରଗରମ କରୁଛି। କେବଳ ସେତିକି ନୁହଁ, ଭୁବନେଶ୍ୱରରେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ସେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ କି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସାମିଲ ହେବା ପ୍ରକାଶଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ କରୁଥିବା ନେତା ଓ ସାଧାରଣ ଜନତାଙ୍କୁ ନ କହି କହି ଅନେକ ବାର୍ତ୍ତା ଦେଉଛି। ନିଜ ନାମକୁ ଗୋପନ ରଖି ବିଜେପିର ବରିଷ୍ଠ ନେତା କହିଥିଲେ, ବିଜେଡି ଛାଡ଼ିବା ପରେ ପ୍ରକାଶ ବାବୁ ତାଙ୍କ ପୁରୁଣା ଦଳ ବିଜେପିରେ ଅଛନ୍ତି। ଦଳ ବଦଳ ରାଜନୀତି ସମୟରେ ନେତାଙ୍କ ପାଇଁ ନୂଆ ନୁହେଁ, ପ୍ରକାଶ ଜଣେ ଟାଣୁଆ ସଂଗଠକ। ପ୍ରକାଶ ବେହେରା ଓ ବିଜେପି ବିଧିବଦ୍ଧ ସାମିଲ ହେବା ଏକ ପ୍ରକ୍ରିୟା। ଖୁବ୍ ଶୀଘ୍ର ହୁଏତ ଆନୁଷ୍ଠାନିକ ଘୋଷଣା କରିପାରନ୍ତି ରାଜ୍ୟ ନେତୃତ୍ୱ। ଏ ଘଟଣା ସାଲେପୁର ରାଜନୀତିକୁ ଆହୁରି ଉଷ୍ଣ କରିବା ସହ ଚଳଚଞ୍ଚଳ କରିଛି। ପ୍ରକାଶ ପ୍ରେମୀ କହୁଛନ୍ତି, ପ୍ରକାଶଙ୍କ କଠିନ ପରିଶ୍ରମ ବିଜେପିକୁ ଆହୁରି ସଶକ୍ତ କରିବ ଓ ନୂଆ ପରିଚୟ ଦେବ। ପ୍ରକାଶ ବେହେରାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା କରୁଥିବା ନେତା ଓ ଜନତା ଏ ଖବର କେଉଁ ବାର୍ତ୍ତା ଦେଉଛି, ଆପଣମାନେ ବିଚାର କରନ୍ତୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।